ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡିଆରେ 64 ତମ ପୋଲିସ ସହିଦ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଭୁବନେଶ୍ୱର ଡିସିପି ଓ ଭୁବନେଶ୍ୱର ୟୁପିଡିର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ବିଗତ ଏକ ବର୍ଷ ମଧ୍ୟରେ ଯେଉଁ ପୋଲିସ ଅଧିକାରୀମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଦେଶ ମାତୃକାର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଭଳି ଆଜିର ଦିନରେ ପୋଲିସ ସହିଦ ଦିବସ ଭାବେ ପାଳନ କରିଛି। ରାଜ୍ୟରେ ଶାନ୍ତି ରକ୍ଷା ତଥା ଉଗ୍ରବାଦ ନିୟନ୍ତ୍ରଣ ସମୟରେ ବହୁ କର୍ତ୍ତବ୍ୟରତ ସାହସୀ ପୋଲିସ ଅଧିକାରୀ କର୍ମଚାରୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଏ ଶହୀଦ ବୀର ପୋଲିସମାନଙ୍କ ନିକଟରେ ରାଜ୍ୟ ତଥା ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ ଓ ବଳିଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବୁ। ଦେଶ ପାଇଁ, ଜାତି ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିବା ଜୀବନର ସବୁଠୁ ବଡ଼ ଉପଲବ୍ଧି। ଆଜିର ଏହି ପବିତ୍ର ଦିବସରେ ସେ ଶହୀଦ ବୀର ପୋଲିସମାନଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଆଜି 64 ତମ ପୋଲିସ ସହିଦ ଦିବସ। ଆଜିର ଏହି ପବିତ୍ର ଦିନରେ 1959 ମସିହାରେ ସିଆର୍ପିଏଫ୍ର 10 ଜଣ ଯବାନ ଲଦାଖର ହଟସ୍ପ୍ରିଙ୍ଗ ଅଞ୍ଚଳରେ ଦେଶମାତୃକା ପାଇଁ ତାଙ୍କର ଜୀବନର ବଳିଦାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଏହି ପବିତ୍ର ଦିବସକୁ ସାରା ଭାରତରେ ପୋଲିସ ସହିଦ ଦିବସ ହିସାବରେ ପାଳନ କରାଯାଏ। ଗତ ଏକ ବର୍ଷ ମଧ୍ୟରେ ପୁରା ଦେଶରେ 188 ଜଣ ବୀର ପୋଲିସ ଅଧିକାରୀ ଦେଶ ପାଇଁ ତାଙ୍କର ଆତ୍ମବଳି ପ୍ରଦାନ କରିଥିଲେ। ଆଜି ଦିନଟି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଦିନ। ଏହି 188 ଜଣଙ୍କ ମଧ୍ୟରେ ଓଡ଼ିଶା ପୋଲିସର ବି ଶ୍ରୀ ସୁଶାନ୍ତ କୁମାର ମହାନ୍ତି ତାଙ୍କ ଆତ୍ମବଳି ପ୍ରଦାନ କରିଥିଲେ। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ପରିବାର ବର୍ଗକୁ ଗଭୀର ସମବେଦନା ଜ୍ଞାପନ କରୁଛି। ଓଡ଼ିଶା ପୋଲିସ ନିଜର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ଜୀବନକୁ ପାଣି ଲଗେଇ କାମ କରିଆସୁଛି। ଆଉ ସେ ନକ୍ସଲ ଲଢ଼େଇ ହେଉ, ସେ ବାହାନଗା ରେଳ ଟ୍ରାଜେଡ଼ି ହେଉ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁଥିରେ ନିଜ କର୍ତ୍ତବ୍ୟର ଉତ୍କର୍ଷ ପାଳନ କରିଆସୁଛି ଜୀବନକୁ ପାଣି ଛଡ଼େଇ। ଆଜି ଏହି ପବିତ୍ର ଦିବସରେ ଏହି ପରିପ୍ରେକ୍ଷୀରେ ଯେଉଁ ପୋଲିସ ଭାଇମାନେ ତାଙ୍କର ଆତ୍ମବଳି ପ୍ରଦାନ କରିଛନ୍ତି, ତାଙ୍କ ପ୍ରତି ମୋର ଗଭୀର ସମବେଦନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।